ଜାମମୁ କାଶ୍ମୀରରେ ସେନାର ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ ୨ ଆତଙ୍କୀ ନିହତ ହୋଇଛନ୍ତି। ସୋପର ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ଏବେ ବି ଚାଲିଛି ସୁରକ୍ଷାକର୍ମୀଙ୍କ ଅପରେସନ। ଆତଙ୍କୀମାନଙ୍କ ଠାରୁ ଆପତ୍ତିଜନକ ସାମଗ୍ରୀ, ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ ଜବତ ହୋଇଛି। ଆଉ କିଛି ଆତଙ୍କୀ ଲୁଚିଥିବା ସନ୍ଦେହ ମଧ୍ୟ କରୁଛି ସେନା ଏବଂ ଏବେ ବି ସର୍ଚ୍ଚ ଅପରେସନ ଚାଲିଛି। ତେବେ ସୋପର ପାନିପୋରା ଅଞ୍ଚଳରେ ଆସି ଲୁଚିଥିଲେ ଏହି ଆତଙ୍କୀ। ଆତଙ୍କବାଦୀ ଲୁଚିଥିବା ନେଇ ଗୁଇନ୍ଦା ଖବର ପରେ ସୁରକ୍ଷାକର୍ମୀ ଅପରେସନ ଆରମ୍ଭ କରିଥିଲେ। ଆତଙ୍କୀଙ୍କ ନିକଟରେ ସୁରକ୍ଷାକର୍ମୀ ପହଞ୍ଚିବା ପରେ ଗୁଳିମାଡ଼ କରିଥିଲେ ଆତଙ୍କୀ। ଏହାର କଡ଼ା ଜବାବ ଦେଇଛନ୍ତି ସୁରକ୍ଷାକର୍ମୀ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ନିହତ ଆତଙ୍କୀଙ୍କ ଚିହ୍ନଟ ହୋଇପାରିନାହିଁ। ଆତଙ୍କୀଙ୍କୁ ନିପାତ କରିବାକୁ ସେନା ପକ୍ଷରୁ ଜୋରଦାର ଅଭିଯାନ ଚାଲିଛି। ତେବେ ୨ ଜଣ ଆତଙ୍କୀଙ୍କୁ ନିପାତ କରିଛି ସେନା। ଗୁଇନ୍ଦା ଖବର ମିଳିଥିଲା କି ଏଠାରେ ଆତଙ୍କବାଦୀମାନେ ଲୁଚିଛନ୍ତି। ସୁରକ୍ଷାକର୍ମୀମାନେ ଏବେ ବି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏବଂ ୨ ଆତଙ୍କବାଦୀ ନିହତ ହୋଇଛନ୍ତି। ଯେତେବେଳେ ସୁରକ୍ଷାକର୍ମୀ ଆରମ୍ଭ କରିଥିଲେ ଅପରେସନ, ପ୍ରଥମେ ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ ଏବଂ ଯାହାର କଡ଼ା ଜବାବ ମଧ୍ୟ ସୁରକ୍ଷାକର୍ମୀ ଦେଇଥିଲେ ଏବଂ ୨ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି।
ଅଧିକ ଆଲୋଚନା ପାଇଁ ରକ୍ଷା ବିଶେଷଜ୍ଞ ପ୍ରଭାସ କୁମାର ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଜାମମୁ କାଶ୍ମୀର ସେନାର ଏନକାଉଣ୍ଟର ସାର୍ କେମିତି ଦେଖୁଛନ୍ତି? ୨ ଆତଙ୍କୀ ନିହତ ମଧ୍ୟ ହୋଇଛନ୍ତି।
ଆପଣ ଦେଖନ୍ତୁ, କାଲି ସନ୍ଧ୍ୟାବେଳେ ଇନଫର୍ମେସନ ଇଣ୍ଟେଲିଜେନ୍ସ ଗୋଟେ ସୋର୍ସରୁ ମିଳିଲା, ଫିଲ୍ଡ ଇଣ୍ଟେଲିଜେନ୍ସ ମିଳିଲା କି 2-3 ଜଣ ଆତଙ୍କବାଦୀ, ବାହାରର ଆତଙ୍କବାଦୀ ପ୍ଲସ୍ ଭିତରର ଆତଙ୍କବାଦୀ ମିଶିକିରି ସେ ସୋପୁର ଜେନେରାଲ ଏରିଆରେ ଅଛନ୍ତି। ତେଣୁ ତା ସେ ଇନଫର୍ମେସନ ମିଳିବା ପରେ ଜାମମୁ କାଶ୍ମୀର ପୋଲିସ, 22 ରାଷ୍ଟ୍ରୀୟ ରାଇଫଲ୍ସ ଆଉ 92 ବାଟାଲିୟନ CRPF ଏମାନେ ଯାଇକିରି ସେମାନେ ପିନ୍ ପଏଣ୍ଟ କଲେ କି ସାଜିପୁରା ଏରିଆ ସୋପୁରରେ ନର୍ଥ କାଶ୍ମୀରରେ ସେ ମିଲିଟାଣ୍ଟସ ମାନେ ଥିଲେ। ତାଙ୍କୁ ଯେତେବେଳେ ସେମାନେ କର୍ଡନ ସର୍ଚ୍ଚ ଅପରେସନ ଆରମ୍ଭ କଲେ, ତ କାଲି ସନ୍ଧ୍ୟାବେଳେ ସେମାନେ ଫାୟାରିଂ କରିବା ଆରମ୍ଭ କଲେ, କଣ୍ଟାକ୍ଟ ଏଷ୍ଟାବ୍ଲିଶ ହେଲା। ତାପରେ ସନ୍ଧ୍ୟାବେଳେ ଫାୟାରିଂ ହେଲା ପରେ ଯେତେବେଳେ ରାତି ହେଇଗଲା, ତାପରେ ଆଉ ଫାୟାରିଂ ହେଲାନି, କାରଣ ରାତି ହେଲେ ନିଜର କୋଲାଟରାଲ ଡ୍ୟାମେଜ ହେଇପାରେ। ତେଣୁ ତାକୁ ଆଉଟର କର୍ଡନ ଲଗେଇକିରି ରାତି ସାରା ରହିଲା ଜଗେଇକିରି, ତା ସେମାନେ ଭାଗିକିରି ଯାଇପାରିବେନି। ଆଜି ଅର୍ଲି ମର୍ଣ୍ଣିଂ ଫାୟାରିଂ ଆରମ୍ଭ ହେଲା, ଅପରେସନ ଆରମ୍ଭ ହେଲା, ଯୋଉଥିରେ କି ସେମାନେ ଏଇ ଯୋଉ ଦୁଇ ଜଣ ଆତଙ୍କବାଦୀ ଥିଲେ, ସେମାନେ ଆଡ ନେଇକିରି ପୋଜିସନ ନେଇକିରି ନିଜକୁ ଛୁପେଇକିରି ସେମାନେ ସିକ୍ୟୁରିଟି ଲୋକଙ୍କ ଉପରେ, ସିକ୍ୟୁରିଟି ମାନଙ୍କ ଉପରେ ଫାୟାରିଂ କରୁଥିଲେ। ଏଇଥରେ ଏଇ ଅପରେସନରେ ଡ୍ରୋନ୍ ମଧ୍ୟ ଇସ୍ତେମାଲ ହେଇଥିଲା। ଡ୍ରୋନ୍ରୁ ଇଣ୍ଟେଲିଜେନ୍ସ ଆସିଲା, ଫିଲ୍ଡ ଇଣ୍ଟେଲିଜେନ୍ସ ଆସିଲା କି ସେମାନେ କୋଉଠି ଛୁପିକିରି ଅଛନ୍ତି। ତେଣୁ ତାଙ୍କୁ ପିନ୍ ପଏଣ୍ଟ ମାରି ଦିଆହେଲା। ଦୁଇ ଜଣ ଯାକ ମରିଲେ, ତାଙ୍କ ଡେଡ୍ ବଡି ବାହାରିଲା। ତା ପାଖରୁ ମଧ୍ୟ ଇନକ୍ରିମିନେଟିଂ ଡକ୍ୟୁମେଣ୍ଟସ ମଧ୍ୟ ମିଳିଛି, ଆର୍ମସ ଆମ୍ୟୁନିସନ ମଧ୍ୟ ମିଳିଛି। It is a very beautiful operation, well information, intelligence based information from field informer. ଏଇଟା ଗୋଟେ କମ୍ବାଇନ୍ଡ ଅପରେସନ ଥିଲା।
କିନ୍ତୁ ଶ୍ରୀ ମିଶ୍ର, ଏବେ ବି ଆଶଙ୍କା ବର୍ତ୍ତମାନ ପ୍ରକାଶ ପାଉଛି କି ବା ସନ୍ଦେହ ପ୍ରକାଶ ପାଉଛି କି ଏବେ ବି ସେଠାରେ ଅନେକ ଆତଙ୍କୀ ଲୁଚି ରହିଥାଇ ପାରନ୍ତି, ଆଉ ସେଇଥିପାଇଁ ସର୍ଚ୍ଚ ଅପରେସନ ଏବେ ବି ସାର୍ ଜାରି ରହିଛି?
ସର୍ଚ୍ଚ ଅପରେସନ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, କାରଣ ସେଠାରେ ଯୋଉ ଅଛି ବର୍ତ୍ତମାନ କହିଛି ପୀର ପଞ୍ଜାଲରେ ଆମର ପ୍ରାୟ 500 ଆତଙ୍କବାଦୀ ଆସିଥିଲେ ପାକିସ୍ତାନରୁ, ସେମାନେ ସବୁ ବିକ୍ରି ହେଇକିରି ଅନ୍ୟ ଅନ୍ୟ ଏରିଆକୁ ଯାଇଛନ୍ତି। ସୋପୁର ଏରିଆ, ପଟନ ଏରିଆ ଯିଏ ଯାଇଛନ୍ତି ସେ ଜାଣିବେ। I was deployed in that area, Sopore Baramulla area, North Kashmir. ସେଠାରେ ବହୁତ ସ୍ଲିପର ସେଲ୍ସ ଅଛନ୍ତି ଯୋଉମାନେ ବାହାରର ଆତଙ୍କବାଦୀଙ୍କୁ ପୁରା ଆଶ୍ରୟ ଦିଅନ୍ତି, ପ୍ରଶ୍ରୟ ଦିଅନ୍ତି। ତେଣୁ ସେଠାରେ ଲୁଚିକି ରହିବାଟା ବହୁତ ଇଜି। ତେଣୁ ବର୍ତ୍ତମାନ ତାର କର୍ଡନ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ଆର୍ମସ ଆମ୍ୟୁନିସନ ରିକଭରି ପରେ ମଧ୍ୟ ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଆହୁରି କଣ୍ଟାକ୍ଟ ଏଷ୍ଟାବ୍ଲିଶ ଯଦି ହବ ତାହେଲେ ଅପରେସନ କଣ୍ଟିନ୍ୟୁ ରହିବ। ଏପର୍ଯ୍ୟନ୍ତ ଅପରେସନ ମଧ୍ୟ ଶେଷ ହୋଇନାହିଁ, ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି। ଦେଖାଯାଉ କେତେ ଦୂର ଯିବ। ଦୁଇଟି ଡେଡ୍ ବଡି ମିଲିଟାଣ୍ଟ ମାନଙ୍କର ଅଲରେଡି ତାକୁ ଅଣା ହେଇଛି।
ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ପ୍ରଭାସ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।